ମୋଦି ପୁଟିନ ଆଲୋଚନାର ଅଳ୍ପ ସମୟ ମଧ୍ୟରେ ରୁଷ ପକ୍ଷରୁ ଆସିଛି ବଡ଼ ବୟାନ। ୟୁକ୍ରେନ୍ରେ ପ୍ରବାସୀ ଭାରତୀୟ ଏବଂ ଛାତ୍ରଙ୍କୁ ବନ୍ଧକ ରଖାଯାଇଛି। ଏଭଳି ସଙ୍ଗୀନ ଆରୋପ ଆଣି ୟୁକ୍ରେନ୍ ଉପରେ ବିଷୋଦ୍ଗାର କରିଛି ରୁଷ। ରୁଷ ପକ୍ଷରୁ ବିଳମ୍ବିତ ରାତ୍ରିରେ ଜାରି କରାଯାଇଥିବା ବୟାନରେ ଏହି ଦାବି କରାଯାଇଛି। କୁହାଯାଇଛି ଯେ ୟୁକ୍ରେନ୍ରେ ଥିବା ଭାରତୀୟଙ୍କୁ ସହଯୋଗ କରିବାକୁ ରୁଷ ଚାହୁଁଛି, କିନ୍ତୁ ୟୁକ୍ରେନ୍ ସମସ୍ତଙ୍କୁ ବନ୍ଧକ ରଖିବାକୁ ଚେଷ୍ଟା କରୁଛି। ରୁଷ ସେନା ବିରୋଧରେ ସେମାନଙ୍କୁ ଢାଲ ଭଳି ବ୍ୟବହାର କରୁଛି। ଖାର୍କିଭରୁ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଚେଷ୍ଟା କରାଯାଉଥିବା ରୁଷ ପକ୍ଷରୁ ଆଶ୍ୱାସନା ଦିଆଯାଇଛି। ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଭାରତ ସରକାର ଓ ରୁଷ ସରକାରଙ୍କ ମଧ୍ୟରେ ଆଲୋଚନା ହୋଇଛି। ସେପଟେ ବେଲାରୁଷର ରାଜଦୂତ ୟୁଏନ୍ରେ ରଖିଛନ୍ତି ବଡ଼ ବୟାନ। କହିଛନ୍ତି, ପୋଲାଣ୍ଡରେ ବର୍ଡର ଗାର୍ଡସମାନେ ପାଖାପାଖି 100 ଭାରତୀୟ ଛାତ୍ରଙ୍କୁ ମାରପିଟ୍ କରୁଛନ୍ତି। ସେମାନଙ୍କୁ ପୁନର୍ବାର ୟୁକ୍ରେନ୍କୁ ପଠାଇ ଦିଆଯାଇଛି। ଏ ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲେ ମଧ୍ୟ ଏନେଇ କୌଣସି ସ୍ପଷ୍ଟ ସୂଚନା ଭାରତ ସରକାରଙ୍କ ପକ୍ଷରୁ ଦିଆଯାଇ ନାହିଁ।